ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଗୋଟେ ସହଜ ଉପାୟରେ ଏକଦମ କଫି ସପ୍ ଠାରୁ ମଧ୍ୟ ବଢ଼ିଆ କଫି ବନେଇବା। ନା ଅଛି ଘଣ୍ଟା ଘଣ୍ଟା ଧରି ଚିନି ଆଉ କଫିକୁ ଫେଣ୍ଟିବାର କଷ୍ଟ, ନା ଗୋଟେ ପ୍ଲାଷ୍ଟିକ୍ ବଟଲରେ ପଶେଇ ତାକୁ ସେକ୍ କରିବାର କଷ୍ଟ। ଖୁବ୍ କମ୍ ସମୟ ମଧ୍ୟରେ ଚଟାପଟ ହେଇପାରୁଥିବା ଏ କଫିଟି ମୁଁ କେମିତି ବନେଇଛି, ଆସନ୍ତୁ ଏଇଠି ଆପଣମାନଙ୍କୁ କହି ରଖିବି। ପ୍ରଥମେ ଗୋଟେ ପ୍ୟାନ୍କୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ବସେଇ ନେଇଛି। ମୁଁ ଏଠି ଗୋଟେ କପ୍ କଫି ବନେଇବି, ସେଥିପାଇଁ ଗୋଟେ କପ୍ କ୍ଷୀର ନେଇଛି, ଏକଦମ ଫୁଲ୍ ଗୋଟେ କପ୍ ନେଇଛି। ଏବେ ସେଥିରେ ଗୋଟେ ଚାମଚ ଚିନି ଦେଇନେବି। ମୁଁ ଏଠି ଗୋଟେ ଚାମଚ ନେଇଛି, ଆପଣମାନଙ୍କୁ ଯଦି ଅଧିକା ଦରକାର କିମ୍ବା କମ୍ ଦରକାର ସେଇ ହିସାବରେ ପକାଇ ନେବେ। ଏବେ ଆସନ୍ତୁ, ମୁଁ କଫି ବ୍ରୁର ନେଇଛି, ଆପଣମାନେ ଯେକୌଣସି ବ୍ରାଣ୍ଡର ନେଇପାରନ୍ତି। ଗୋଟେ ଚାମଚ ନେବି ଏଥିରେ, ତାକୁ ଭଲ ଭାବରେ ଗୋଳେଇ ନେବି ଆଉ ଫୁଟିବା ପାଇଁ ଅପେକ୍ଷା କରିବି। ଏବେ ଦେଖନ୍ତୁ ଫୁଟି ଆସିଲାଣି। ଗ୍ୟାସଟିକୁ ସ୍ଲୋ କରିନେବି। ଏବେ ଗୋଟେ ବଡ଼ କପ୍ ନେଇଛି, ସେଥିରେ ଅଧାରୁ ଟିକେ କମ୍ ବାହାର କରିନେବି। ଆଉ ଅବଶିଷ୍ଟ ଗ୍ୟାସ୍ ଉପରେ ପୁରା ସ୍ଲୋ ଫ୍ଲେମ୍ରେ ରଖିନେବି ତାକୁ। ଏବେ ଦେଖନ୍ତୁ ବସେଇ ନେଇଛି। ଏବେ ଏଠି ଗୋଟେ ୱିସ୍କ ନେଇଛି, ଏମିତି ତ ସମସ୍ତଙ୍କ ଘରେ ପ୍ରାୟ ଥିବ। ସେଥିରେ ରଖି ମୁଁ ଘାଣ୍ଟି ନେବି ଏମିତି। ଦେଖନ୍ତୁ ପୁରା ଏମିତି ଲଗାତାର କିଛି ସମୟ ଗୋଳେଇ ନେବି। ଦେଖନ୍ତୁ ଉପରେ କେତେ ସୁନ୍ଦର ଫେଣ ହେଇଯାଇଛି। ଆଉ ଟିକେ ଗୋଳେଇ ନେବି। ଏବେ ଆମର ବହୁତ ବଢ଼ିଆ ଫେଣ ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ କପ୍ରେ କାଢ଼ି ନେବି। ଯେଉଁ କପ୍ରେ ଆପଣ କଫି ପ୍ରସ୍ତୁତ କରିବେ ସେଇ କପ୍ରେ କାଢ଼ି ନେବେ। ମୁଁ ଏମିତି ଗୋଟେ କପ୍ ନେଇଛି, ସେଥିରେ ହାଲକା ହାଲକା ହାତରେ ଉପରୁ ସବୁ ଫେଣ ଗୁଡ଼ିକ କାଢ଼ି ନେବି। ଦେଖନ୍ତୁ ଏ କପ୍ରେ ରଖିନେବି ଏମିତି। ଆଉ ପୁଣି ଥରେ ଗୋଳେଇ ନେବି। ଏମିତି ଆମକୁ ପ୍ରାୟ ଅଧା କପ୍ ପାଖାପାଖି ଫେଣ ବାହାର କରିବାର ଅଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆଉ ବହୁତ ସହଜ ଉପାୟରେ ମଧ୍ୟ ଆମର ଫେଣଟି ହେଇଯାଉଛି। ପୁଣି ଆଉଥରେ ଗୋଳେଇ ନେବି ତାକୁ। ଦେଖନ୍ତୁ ଏଇଠି ପ୍ରାୟ ଅଧା କପ୍ ପାଖାପାଖି ହେଇଗଲାଣି। ଆଉ ବାକି କ୍ଷୀରକୁ ମୁଁ ବସିଥିବା କ୍ଷୀରରେ ମିଶାଇ ନେବି। କେତେ ବଢ଼ିଆ ଫେଣଟି ହେଇଯାଇଛି ପ୍ରସ୍ତୁତ, ଦେଖନ୍ତୁ। ଏବେ ଏଇଠି ଆମର ବାକି କଫି ଫୁଟିଗଲାଣି, ପୁରା ଏକଦମ ଗରମ ଅଛି। ତାକୁ ଟିକେ ଗୋଳେଇ ନେବି, ସର ପଡ଼ି ଆସିଲାଣି, ଗୋଳେଇ ନେବି ଟିକେ ଭଲ ଭାବରେ। ଏବେ ଏହାକୁ ନେଇ କପ୍ରେ ପ୍ରସ୍ତୁତ ଥିବା ଫେଣ ଉପରେ ପୁରା ଢାଳି ନେବି ଏମିତି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଟିକେ ଭଲ ଲାଗିବା ପାଇଁ ସେଥିରେ ଗୋଟେ ଡ୍ରପ୍ ଗାଈ ଘିଅ ନେଇ ପକାଇ ନେବି। ଯାହାକୁ ଗାଈ ଘିଅ ପସନ୍ଦ ଥିବ ସେ ତ ନିଶ୍ଚୟ ପକାଇବେ, ଯଦି ଯାହାକୁ ପସନ୍ଦ ନଥିବ ସ୍କିପ୍ କରିନେବେ। ଆଉ ଟିକେ ବେଶୀ ସୁନ୍ଦର ଲାଗିବା ପାଇଁ ଏଠି ମୁଁ କଫିକୁ ନେଇଛି, ତାକୁ ଟିକେ ତା ଉପରେ ସଜେଇ ନେବି ଏମିତି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଏଇଠି ଆଖିକୁ ଯେମିତି ସୁନ୍ଦର ଲାଗୁଛି, ପିଇବା ପାଇଁ ମଧ୍ୟ ସେମିତି ବହୁତ ଟେଷ୍ଟି। ଏଇଠି ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଉପାୟରେ ବଢ଼ିଆ କଫି ବନିଗଲା। କଫି ବନେଇବା ପୂର୍ବରୁ ଆଉ ଭାବିବାକୁ ପଡ଼ିବନି ଯେ କଫି ଆଉ ଚିନିକୁ ଘଣ୍ଟା ଘଣ୍ଟା ଧରି ଘାଣ୍ଟିବାର କଥା। ବାସ୍ 2 ମିନିଟ୍ରେ ପ୍ରସ୍ତୁତ ହୋଇପାରୁଥିବା ଏହି ସୁନ୍ଦର ଆଉ ଟେଷ୍ଟି କଫିଟି ବନେଇବା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଫ୍ରେଣ୍ଡସ୍ ନିଶ୍ଚୟ ଆପଣମାନେ ବନେଇବେ, ଥରେ ତ ଟ୍ରାଏ କରିବେ, ପିଇବେ ଆଉ ଆପଣମାନଙ୍କ ମତାମତ ମୋ ସହିତ ସେୟାର କରିବେ।
ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି।